ବାପି ବାବୁ, ଏ ଗୋଟିଏ କ୍ଷେତ୍ର ନୁହେଁ, ଆପଣ ଦେଖିବେ ଆମ ପାଖରେ ଯାହା ଆକଳନ ଅଛି, ଓଡ଼ିଶାରେ କେବଳ 2 ଲକ୍ଷ ଅଟୋ ଚାଳକ ଅଛନ୍ତି। 2 ଲକ୍ଷ ଅଟୋ ବନ୍ଦ ହେଇକି ଅଛି। ହଜାର ହଜାର ସଂଖ୍ୟକ ଠେଲା ଗାଡ଼ିରେ ବିକ୍ରି କରୁଥିବା ଲୋକମାନେ ଦୋକାନ ହରେଇ ଜୀବିକା ହରାଇଛନ୍ତି। ପାନ ଦୋକାନଟି କରି, ଛୋଟ ଜଳଖିଆ ଦୋକାନଟି କରି ପରିବାର ପରିପୋଷଣ କରୁଥିବା ଲୋକଟି ତାର ଜୀବିକା ହରାଇଛି। ଚାଲି ଚାଲି ଛୁଆ ପିଲାଙ୍କୁ ଧରି ଶହ ଶହ କିଲୋମିଟର, ବର୍ତ୍ତମାନ ସମୟରେ ଆମେ ଚିନ୍ତା କରିପାରୁନଥିବା ଅବସ୍ଥାରେ ଶହ ଶହ କିଲୋମିଟର, 800, 1000 କିଲୋମିଟର ପର୍ଯ୍ୟନ୍ତ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି ସେମାନଙ୍କ ଭିଟାମାଟିକୁ। ତାଠାରୁ ଆମେ ବେଶୀ ଅସୁବିଧାରେ ଅଛେ କି?
ନିଶ୍ଚିତ। ଆମେ ତାଙ୍କଠୁ ସେମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାତ୍ରା କଳାକାର ଏବଂ କର୍ମଚାରୀ ମଧ୍ୟ ସେହି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଅଟୋ ଚାଳକ କୁହନ୍ତୁ, ଠେଲା ବେପାରୀ କୁହନ୍ତୁ, ପରିବା ବେପାରୀ କୁହନ୍ତୁ, ସମସ୍ତଙ୍କର ଅବସ୍ଥା ଯାହା, ଯାତ୍ରା କଳାକାରଙ୍କ ଅବସ୍ଥା ମଧ୍ୟ ଠିକ୍ ସେଇଆ। ଯାତ୍ରା କଳାକାର ଏମାନେ ଗୋଟେ ବଜେଟ୍ କରନ୍ତି ଯେ କି ସେ ବଜେଟ୍ ଟାଇମ୍ ହେଉଛି ଫେବୃଆରୀ ମାର୍ଚ୍ଚ। ସେ ଫେବୃଆରୀ ମାର୍ଚ୍ଚ ସମୟରେ ଯେଉଁଟା ଆମ ପିକ୍ ଟାଇମ୍, ଯେଉଁଟାକି ଆମେ ରିକଭରି କରୁ, ଯେଉଁ ସମୟରେ ଦର୍ଶକ ମଞ୍ଚ ସାମ୍ନାରେ ଅଧିକ ମାତ୍ରାରେ ଭିଡ଼ ଜମେଇଥାନ୍ତି, ସେହି ସମୟରେ ଯେତେବେଳେ ଆମର ମାଡ଼ଟା ହେଇଗଲା, ତେଣୁ ପ୍ରଯୋଜକଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। ଆଜି ମାଲିକ କହିଦେଉଛନ୍ତି ଯେ ଆମେ ନିଃସ୍ୱ, ଆମେ ଅସହାୟ, ଆମେ କ'ଣ କରିପାରିବା? ତେଣୁ ସେ ଆମକୁ ସହାୟ ହେବା ପରିବର୍ତ୍ତେ ସେମାନଙ୍କୁ ଆମେ ଦେଖୁଛେ ତାଙ୍କର ଦୁଃଖ ଦୁର୍ଦ୍ଦଶା, ଯେ କି ଏହି ସମୟରେ ପିକ୍ ଟାଇମ୍ ଇନକମ୍ କରିବାର ସମୟ, ମାଲିକ ଯେତେବେଳେ ଦୁର୍ବଳ ହୋଇପଡ଼ିଛନ୍ତି, ତେଣୁ କଳାକାର ଏବଂ କର୍ମଚାରୀ ସେ ମଧ୍ୟ ଦୁର୍ବଳ। ତେଣୁ ସେମାନଙ୍କ ସହିତ ଯଦି ତୁଳନା କରାଯିବ, ତାଙ୍କର ରୋଜଗାର ପନ୍ଥା ବାଟ ଖୋଲିଗଲା 2.5 ମାସ ପରେ, କିନ୍ତୁ ଆଜିକା ଡେଟ୍ରେ ଯାତ୍ରା କଳାକାର ଏବଂ କର୍ମଚାରୀମାନେ ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ହୁଡ଼ସି କହିବା ଅନୁସାରେ ବର୍ତ୍ତମାନ ଆମ କାନ୍ଦ କେବଳ ଆମ ଘର ଲୋକ ଶୁଣୁଛନ୍ତି, ଆମର ଭୋକ ଆମେ ନିଜେ ଅନୁଭବ କରୁଛୁ, କିନ୍ତୁ ସରକାର
ମାନେ ଭୋକିଲା ଅଛନ୍ତି ଆପଣମାନେ, ଖାଇବା ପାଇଁ ବି ବର୍ତ୍ତମାନ ସମୟରେ ପଇସା ପାଉନାହାନ୍ତି।
ନାହିଁ। ବର୍ତ୍ତମାନ ଆମ କଳାକାରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୀମିତ ଦରମାରେ ତାଙ୍କ ପରିବାର ଗୁଞ୍ଜାରଣ କରନ୍ତି, ନୃତ୍ୟଶିଳ୍ପୀ କୁହନ୍ତୁ, ବାଦ୍ୟଯନ୍ତ୍ର ଯେଉଁମାନେ ବଜାନ୍ତି, ଟେକ୍ନିସିଆନ୍ କୁହନ୍ତୁ, ଏମାନଙ୍କର ସ୍ୱଳ୍ପ ଦରମା। ଆମେ ସେଇମାନଙ୍କ ପାଇଁ ଆମର ଆଜି ରାଜରାସ୍ତାକୁ ଆସିଛୁ।